ପ୍ରାୟ ସରକାର ଉପରେ 5-6 କୋଟି ଟଙ୍କା ଭଳିଆ ବାକି ଅଛି କି 10 କୋଟି ଟଙ୍କା ଭଳିଆ ବାକି ଅଛି, ଯାହା ଅନୁମାନ, ମୋର ଅନୁମାନ। ଆମ ବରୀ ବ୍ଲକରେ, ମୁଁ ବରୀ ବ୍ଲକ କଥା କହୁଛି, 70 ଲକ୍ଷ ଟଙ୍କା ଭଳିଆ ବରୀ ବ୍ଲକରେ ବାକି ଅଛି। ଯାଜପୁର ଠିକାଦାର ସଂଘ ଜିନ୍ଦାବାଦ, ଜିନ୍ଦାବାଦ। ଦେଖନ୍ତୁ ଆଜ୍ଞା, ଆମେ ଛୋଟିଆ ଛୋଟିଆ ଠିକାଦାର, ସରକାରର ଠିକ୍ ବନ୍ୟା, ବାତ୍ୟା, ମରୁଡ଼ି ସମୟରେ ଆମେ ସରକାରକୁ, ଏ ଡିଭିଜନକୁ ସଦାବେଳେ ସାହାଯ୍ୟ କରିଥାଉ ଆଗୁତୁରା। ତାପରେ ଆମର ଏଷ୍ଟିମେଟ୍ ହେଇ ପ୍ରାପ୍ୟ ପ୍ରଦାନ କରାଯାଏ। 2024 ମସିହାରେ ଦାନା ବାତ୍ୟାର ପଇସା ଆମେ ଏପର୍ଯ୍ୟନ୍ତ ପାଇଲୁ ନାହିଁ। ଆପଣ ସାମ୍ବାଦିକ ବନ୍ଧୁମାନେ ଭଲ କି ଜାଣିଥିବେ ଯେ 2025 ମସିହାରେ ଯାଜପୁର ଜିଲ୍ଲାରେ ହଇଜା ବ୍ୟାପିଥିଲା। ହଇଜା ସମୟରେ ଆମେ ଯେଉଁ ଟ୍ୟୁବୱେଲ୍କୁ ବିଶୋଧନ କରିଥିଲୁ, ତାର ପ୍ରାପ୍ୟ ଏପର୍ଯ୍ୟନ୍ତ ପାଇଲୁ ନାହିଁ। ପ୍ରତି ବ୍ଲକରେ ଥିବା ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଗୁଡ଼ିକର ମରାମତି କାର୍ଯ୍ୟ ଆମେ ଆଜିର ଡେଟ୍ ପର୍ଯ୍ୟନ୍ତ, ଆଜିର ତାରିଖ ପର୍ଯ୍ୟନ୍ତ କରିଆସୁଛୁ। ତାର ଦୀର୍ଘ ଦେଢ଼ ବର୍ଷ ହେଲା ତାର ପ୍ରାପ୍ୟ ଆମେ ପାଇଲୁ ନାହିଁ। ଏଠି ଆମର ଦାବି, ଦୀର୍ଘ 7-8 ମାସ ହେଲା ଏଠି ଆମର କୌଣସି ସ୍ଥାୟୀ ଏସି ନାହାନ୍ତି। ସରକାରଙ୍କର ବୈମାତୃକ ମନୋଭାବ ଯୋଗୁଁ ଏଠି ଜଣେ ସ୍ଥାୟୀ ଏସିର ବ୍ୟବସ୍ଥା କରୁନାହାନ୍ତି। ଏବଂ ବର୍ତ୍ତମାନ ଅଧୁନା ଚଳିତ ବନ୍ୟାରେ ବି ଆମେ ଠିକାଦାରମାନେ ସରକାରଙ୍କୁ ଆଜି ପର୍ଯ୍ୟନ୍ତ ସାହାଯ୍ୟ କରି ଆସିଛୁ, କିନ୍ତୁ ଆମ ପେଟକୁ କେହି ବୁଝୁନାହାନ୍ତି। ଆମ ପିଲାଛୁଆ ବର୍ତ୍ତମାନ ଖାଇବାକୁ ପାଇବା ପାଇଁ ପାଉନାହାନ୍ତି। ଆମେ ଦୀର୍ଘ ଦେଢ଼ ବର୍ଷ ହେଲା ଆମେ ପରିବାର କେମିତି ଚଳୁଛି, ତା ସରକାର ଏବଂ ଏସି ବି ଜାଣିବା ଦରକାର। ପ୍ରାୟ ସରକାର ଉପରେ 5-6 କୋଟି ଟଙ୍କା ଭଳିଆ ବାକି ଅଛି କି 10 କୋଟି ଟଙ୍କା ଭଳିଆ ବାକି ଅଛି, ଯାହା ଅନୁମାନ, ମୋର ଅନୁମାନ। ଆମ ବରୀ ବ୍ଲକରେ, ମୁଁ ବରୀ ବ୍ଲକ କଥା କହୁଛି, 70 ଲକ୍ଷ ଟଙ୍କା ଭଳିଆ ବରୀ ବ୍ଲକରେ ବାକି ଅଛି। ଜଣେ ସମସ୍ତ ଠିକାଦାର ବନ୍ଧୁମାନେ ସମିଲ ହେଇଛନ୍ତି। ଏଥିରେ ଆମେ ସହଯୋଗ, ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛୁ। ଆଗାମୀ ଦିନରେ ଆମେ ଧାରଣା, ଶାନ୍ତିପୂର୍ଣ୍ଣ ଧାରଣା ଆମର ଗୋଟେ ସପ୍ତାହ ବ୍ୟାପୀ ଚାଲିବ। ତାପରେ ଆମେ ଆମରଣ ଅନଶନରେ ବସିବୁ।
ଆମ ଜିଲ୍ଲାରେ ପ୍ରାୟ 10 ଗୋଟି ବ୍ଲକର ସମସ୍ତ ଠିକାଦାର, ପ୍ରାୟ ସମସ୍ତ 50ରୁ 60 ଠିକାଦାର ବର୍ତ୍ତମାନ ଏଠି ଅଛନ୍ତି। ଆମେ 2 ବର୍ଷ ହେଲା କେହି ପଇସା ପାଉନୁ। ଏଠି କାମ କରି ଆମ ପରିବାର ଆମେ ପୋଷୁଛୁ। ବିଶେଷ କରିକି ମୋର କି ଘରେ ବାପା ମା, ରୋଗଣା ବାପା ମା ଅଛନ୍ତି। ଏଇଥିରେ ମୁଁ କାମ କରି ବାପା ମାଆଙ୍କୁ କି ମେଡ଼ିସିନ ଦିଏ। ଛୁଆଟି ବି ପାଠ ପଢ଼ୁଛି, ସେ ପାଠ ବି ପଢ଼ିବା ପାଇଁ ଏଇଥିରୁ ବି ଆମେ ଯାହା କରୁ, ଖାଇ ପିଇକି ଏଇଥିରୁ ରହୁଛୁ। ଆଉ ବିଗତ ଦିନ 2 ବର୍ଷ ହେଲା ପଇସା ପାଉନୁ, ବହୁତ ହଇରାଣ ହେଉଛୁ। ମାନେ ମାର୍କେଟରେ ଧାର କରଜ କରିକି ଆମେ ବି ବର୍ତ୍ତମାନ ବହୁତ ମାନେ ଅସୁବିଧାରେ ଅଛୁ। ଏମିତିକି ମଝିରେ ମଝିରେ ମୁଣ୍ଡରେ ଏମିତି ବି ବୁଦ୍ଧି ପଶିଯାଉଛି, ଛାଡ଼, ଆମେ ସୁସାଇଡ଼ କରିଦେବା, ଆଉ ଏ ଡିପାର୍ଟମେଣ୍ଟରେ କାମ କରି କେତେ ପରିବାରକୁ କେଉଁଠି ଧାର କରଜ କରିକି ଆଣି ପରିବାର ପୋଷିବା, ପିଲାମାନଙ୍କୁ ପାଠ ପଢ଼ାଇବା। ଆମକୁ ରାସ୍ତାଘାଟରେ ଲୋକମାନେ ପଇସା ମାଗୁଛନ୍ତି କାମ କରିକି ଡିପାର୍ଟମେଣ୍ଟରେ। ତେଣୁକରି ଆମେ ମଝିରେ ମଝିରେ ଚିନ୍ତା କରୁଛୁ, ସୁସାଇଡ଼ କରିକି ଆମେ ବି ସବୁ ମରିଯିବା। ତାପରେ ଏବେ ବି ବିଗତ ଏବେ ବି ଚାଲିଛି, ବର୍ତ୍ତମାନ ଯେଉଁ ବନ୍ୟା ଚାଲିଛି, ବନ୍ୟାରେ ବି ଆମେ ବି ଜେଇ, SDO ଏମାନଙ୍କର କଥା କି ସାଧାରଣ ଲୋକଙ୍କର ଦୁଃଖ ଦେଖିକି ଆମେ ବି ଯେଉଁଟା ମାର୍କେଟରୁ ଧାର କରଜ କରି ଆଣି ଏବେ ବି ସୁଦ୍ଧା ଆମେ ବି କାମ କରୁଛୁ। ଆମ ପିଲାମାନେ ବି କାମ କରୁଛନ୍ତି ବର୍ତ୍ତମାନ।
ଆପଣ ପ୍ରାପ୍ୟ ପାଇଁ ଯେତେବେଳେ ଆସୁଛନ୍ତି?
ପ୍ରଥମତଃ 3 ମାସ ଖଣ୍ଡ ଆମର ଯେଉଁ ଏସି ବର୍ତ୍ତମାନ ଆସିଛନ୍ତି ରୋପିଓ ବେହେରା, ସେ 3 ମାସ ଆମକୁ ଆଜି କରିଦେବୁ, କାଲି କରିଦେବୁ, ଆସ ମିଟିଂ କର, ଆସ ବସ। ପ୍ରାୟ ଆମେ ଠିକାଦାର, ମୁଁ ଭାବୁଛି ତାଙ୍କ ପିରିୟଡ଼ରେ 100 ଥର ଖଣ୍ଡ ଆମେ ମିଟିଂ କରିଛୁ। ପ୍ରାୟ 3 ମାସ ଖଣ୍ଡ ବସିଲା ପରେ ସେ ଆମକୁ ଗୋଟେ ଲିଖିତ ଅଭିଯୋଗ ଦିଅ, ଯେଉଁ ଲିଖିତ ଅଭିଯୋଗ ଆମେ ଫେବୃଆରୀ ମାସରେ ଦେଇଥିଲୁ। ସେ ଲିଖିତ ଅଭିଯୋଗ ଦେଲା ପରେ ବି ମୁଁ ବି ନିଜେ ଇଏସ୍ସିକି ଫୋନ୍ କରିଥିଲି, ଶିଆଳ ସାର୍ଙ୍କୁ। ସେ କହିଲେ, ବିନା ଏଷ୍ଟିମେଟ୍ରେ କାହିଁ କାହିଁ ତୁମେ କାମ କରୁଛ? ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ବନ୍ୟା ଚାଲିଛି, କାମ ଚାଲିଛି, ଏଇଟା କେଉଁ ଏଷ୍ଟିମେଟ୍ ହେଉଛି? ଗଲା। ସେକେଣ୍ଡ କଥା, ହଁ, ଆମକୁ ମୋତେ ବି ଏସି ସ୍ପେଶାଲ କହିଛନ୍ତି ଯେ ଲୋକଗୁଡ଼ା ମରିଯାଆନ୍ତୁ, ତୁମର କ'ଣ ଅସୁବିଧା ହେଉଛି? ଲୋକ କିଛି ମରନ୍ତୁ, ଲୋକ ନ ମଲେ କ'ଣ ଆଉ ହେବ କିଛି? ଲୋକ କିଛି ମରନ୍ତୁ। ଏସି ମୋତେ ଏଇ କଥା ବି ଏସି କହିଛନ୍ତି। ଆମର ଇଏସ୍ଆଇ ବି ମୋତେ କିଛି କିଏ କହିଛନ୍ତି। ଆଉ ଯେଉଁ ଆମର ଡାଇରିଆ ହେଇଥିଲା, ଡାଇରିଆ ସହିତ ଆମର ପିଡି ଥିଲେ, ଅଶୋକ ବାବୁ ପିଡି ଥିଲେ। ଆମର ଏବେ ଯେଉଁ ଅନୁଷ୍କା ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସିଏ ବି କଲେକ୍ଟର, ସିଏ ବି ଆମର ଏସି ଥିଲେ। ସେମାନେ ବୁଲିଥିଲେ ଆମମାନଙ୍କୁ, ସେମାନେ ଆମମାନଙ୍କ ସହିତ ବୁଲିଥିଲେ। ଆମେ ଗାଁ ଗାଁ, ଘର ଘର ବୁଲିକି ଲୋକଙ୍କର ଟ୍ୟୁବୱେଲ୍, ଲୋକଙ୍କର ଏ ଯେଉଁ ଓଭର ଟାଙ୍କି ଆଉ ପମ୍ପ ସବୁ ଆମେ ବିଶୋଧନ କରିଥିଲୁ। ତା ବି ଆଜି ପର୍ଯ୍ୟନ୍ତ ବି ଆମେ ସେ ପେମେଣ୍ଟ ପାଇଲୁ। ହଁ, ଇଏସ୍ଆଇଙ୍କ ନଲେଜରେ ଅଛି। ତାପରେ ଆମର ଚିଫ୍ ଇଞ୍ଜିନିୟର କିଏ ଜାଣିଛନ୍ତି, ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ଜାଣିଛନ୍ତି, କଲେକ୍ଟର ଜାଣିଛନ୍ତି, ପିଡି ଜାଣିଛନ୍ତି, ଆଉ ପ୍ରତ୍ୟେକ ବ୍ଲକର ବିଡ଼ିଓ ମାନେ ଜାଣିଛନ୍ତି।
କ'ଣ କହିଛନ୍ତି ସେମାନେ?
ସେମାନେ କ'ଣ, ସେମାନେ ହଁ କରିଦେବେ, ହଁ ଆମେ ତ କହୁଛୁ, ଆମେ ତ ତାଙ୍କୁ କହୁଛୁ, ଆମେ ରିକ୍ୱେଷ୍ଟ କରୁଛୁ, ସେ କରିବେ କରିବେ, ଆପଣମାନେ ଯାହା ବି ହେଲେ ଆମ ମୁହଁକୁ ନେଇ ଟିକେ କାମ କରନ୍ତୁ। ଲୋକମାନେ ଆସି ବ୍ଲକରେ ବସୁଛନ୍ତି ଆଉ ସାମ୍ବାଦିକ ଭାଇମାନେ ବି ଆମକୁ ଆସି ଦୁନିଆ କୋଶ୍ଚିନ୍ କରୁଛନ୍ତି, ଆପଣମାନେ କରନ୍ତୁ କରନ୍ତୁ, ଏମିତି ସେମାନେ କହିବା ଦ୍ୱାରା ଆମେ କରୁଛୁ କାମ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।